ଖର୍ଚ୍ଚ ବହୁତ ହେଲା, ତେଣୁ ଏବେଠୁ ଆଉ ସାମରିକ ବିମାନରେ ଅନ୍ୟ ଦେଶର ଲୋକଙ୍କୁ ପଠାଇବ ନାହିଁ ଆମେରିକା। ମାର୍ଚ୍ଚ 1ରେ ଶେଷ ଥର ପାଇଁ ଗୁଏତନାମୋ ବେକୁ ବେଆଇନ ଅନୁପ୍ରବେଶକାରୀଙ୍କୁ ନେଇ ଯାଇଥିଲା ସାମରିକ ବିମାନ। ଭାରତକୁ ମଧ୍ୟ ତିନିଥର ଆସିଛି ଆମେରିକାର ସାମରିକ ବିମାନ C-17। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ତାଙ୍କ ଦେଶରେ ବେଆଇନ ଭାବେ ଅନୁପ୍ରବେଶ କରିଥିବା ଅନ୍ୟ ଦେଶର ନାଗରିକଙ୍କୁ ସେମାନଙ୍କ ନିଜ ନିଜ ଦେଶକୁ ପଠାଉଛନ୍ତି। ସବୁ ଅନୁପ୍ରବେଶକାରୀଙ୍କୁ ଖୋଜି ଖୋଜି ବାହାର କରିବା ପରେ ସେମାନଙ୍କ ଗୋଡ଼, ହାତ ଏବଂ ଅଣ୍ଟାରେ ବେଡ଼ି ପକାଇ ସେମାନଙ୍କୁ ପଠାଇଛନ୍ତି। ଭାରତୀୟଙ୍କୁ ମଧ୍ୟ ସେମିତି ଅବସ୍ଥାରେ ଆଣି ଛଡ଼ାଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତ ସମେତ ପେରୁ, ଗୁଏତମାଲା, ହୋଣ୍ଡୁରାସ, ପାନାମା, ଇକ୍ୱେଡର ଏବଂ ଗୁଏତନାମୋ ବେକୁ ଆମେରିକାର ସାମରିକ ବିମାନ ଲୋକଙ୍କୁ ନେଇ ଯାଇଥିଲା। ଆମେରିକାର ସାମରିକ ବିମାନ ଥରେ ଭାରତ ଆସିବାରେ ଖର୍ଚ୍ଚ ହୋଇଛି 8.5 କୋଟି ଡଲାର। ବେଆଇନ ଭାବେ ଅନ୍ୟ ଦେଶର ନାଗରିକଙ୍କୁ ଆମେରିକା ପଠାଇବା କିଛି ନୂଆ କଥା ନୁହେଁ, କିନ୍ତୁ ସାମରିକ ବିମାନରେ ପଠାଇବା ଭିନ୍ନ ଏକ ମେସେଜ ଦେଇଛନ୍ତି ଟ୍ରମ୍ପ। ସାଧାରଣତଃ ଯୁଦ୍ଧ ବେଳେ ହିଁ ଗୋଟିଏ ଦେଶର ସାମରିକ ବିମାନ ଅନ୍ୟ ଦେଶକୁ ଯାଇଥାଏ। ପୁଣି ଏଥର ବେଆଇନ ନାଗରିକଙ୍କୁ ଟ୍ରମ୍ପ ପ୍ରଶାସନ ଯେଉଁଭଳି ଅବସ୍ଥାରେ ପଠାଇଛି, ତାହା ଆଗରୁ କେବେ ହୋଇନଥିଲା। ଯାଜପୁର ଜିଲ୍ଲା ବ୍ୟାସନଗର ପୌରପାଳିକାରେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ପାଇଁ ବଢ଼ିଲା ଅଡୁଆ। ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ପୌର ଉପାଧ୍ୟକ୍ଷଙ୍କ ସମେତ ବିଜେଡିର ସମସ୍ତ କାଉନସିଲର। ତେବେ ଦୀର୍ଘ ଦିନ ଧରି ଅଧ୍ୟକ୍ଷା ଏବଂ କାଉନସିଲରଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସେ ମଧ୍ୟ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଅଧ୍ୟକ୍ଷା ୱାର୍ଡ ତଥା ସହରର ବିକାଶରେ ବାଧକ ସାଜିଥିବା ଅଭିଯୋଗ କରି ମୁହଁ ଖୋଲିଲେ କାଉନସିଲର। କାଉନସିଲରମାନେ ସାମୂହିକ ଭାବେ ପ୍ରଥମେ ମା ବିରଜାଙ୍କ ଦର୍ଶନ କରି ସେଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସଙ୍ଗୀତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆଗତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅସନ୍ତୁଷ୍ଟ କର୍ମୀ। ବିଜେଡି ସମେତ ବିଭିନ୍ନ ଦଳର 20 ଜଣ ପରିଷଦ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅନାସ୍ଥା ପ୍ରସ୍ତାବ ଆଗତ ନେଇ ଆବେଦନ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ପୌର ଆଇନର ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓପିଆରବି ପରୀକ୍ଷା ସ୍ଥଗିତ ହେଲା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଲିଖିତ ପରୀକ୍ଷା ସ୍ଥଗିତ ହୋଇଛି। ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପାଇଁ ପରୀକ୍ଷା ସ୍ଥଗିତ ହୋଇଛି। ମାର୍ଚ୍ଚ 8 ଏବଂ 9 ତାରିଖରେ ହେବାର ଥିଲା ପରୀକ୍ଷା। ଜଷ୍ଟିସ୍ ହରିଶ ଟଣ୍ଡନ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ରାଷ୍ଟ୍ରପତିଙ୍କୁ ନାଁ ସୁପାରିଶ କଲା ସୁପ୍ରିମକୋର୍ଟ କଲେଜିୟମ। ଏବେ କୋଲକାତା ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ଟଣ୍ଡନ। ଜଷ୍ଟିସ୍ ଚକ୍ରଧାରୀଙ୍କ ଅବସର ପରେ ନାହାନ୍ତି ସ୍ଥାୟୀ ମୁଖ୍ୟ ବିଚାରପତି। ଏବେ କାର୍ଯ୍ୟକାରୀ ସିଜେ ଅଛନ୍ତି ଜଷ୍ଟିସ୍ ଅରିନ୍ଦମ ସିହ୍ନା। ମାହାଙ୍ଗା ଉମରଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାରେ ରାଜରାସ୍ତାରେ ଉଭୟ ଶାସକ ଏବଂ ବିରୋଧୀ। ଘଟଣାରେ ଗିରଫ ହୋଇଛନ୍ତି ତିନି ଅଭିଯୁକ୍ତ। ହେଲେ ଅସଲ କଥା ହେଲା, ସେମାନେ ଯେଉଁ ଦଳର ନେତାଙ୍କ ସମର୍ଥକ, ସେଇମାନେ ହିଁ ଭାଙ୍ଗିଛନ୍ତି। ମାହାଙ୍ଗାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରତାପ ଜେନା ଏବଂ ବର୍ତ୍ତମାନର ବିଜେପି ବିଧାୟକ ଶାରଦା ପ୍ରଧାନଙ୍କ ସହ ଅଭିଯୁକ୍ତଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ତେଣୁ ଉଭୟ ବିଜେଡି ଏବଂ ବିଜେପି ପରସ୍ପରକୁ ଦୋଷ ଦେଇ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ମାହାଙ୍ଗା ଘଟଣାକୁ ନେଇ ଭୁବନେଶ୍ୱରରେ ପ୍ରତିବାଦ କରିଥିଲା ବିଜେପି। ଦଳ କହିଛି ଯେ ବିଜୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଥିବା ଲୋକଙ୍କୁ ବିଜେଡିର ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟରେ ଲୋକ, ହେଲେ ବିଧାୟକ ଶାରଦା ଜେନାଙ୍କୁ ବଦନାମ କରାଯାଉଛି। ସେପଟେ ପୂର୍ବତନ ବିଜେଡି ବିଧାୟକଙ୍କ ନେତୃତ୍ୱରେ ଉମରଠାରେ ହୋଇଥିଲା ପ୍ରତିବାଦ। ବିଜୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ମାହାଙ୍ଗା ବିଧାୟକ ଶାରଦା ଏବଂ ତାଙ୍କ ସମର୍ଥକଙ୍କୁ ଦାୟୀ କରିଛନ୍ତି ବିଜେଡି ନେତା। କେବଳ ତିନି ଜଣଙ୍କୁ ଗିରଫ କଲେ ହେବନି, ବରଂ ଘଟଣା ପଛରେ ଯାହାଙ୍କ ହାତ ଅଛି ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ସେପଟେ 2024ରେ ମାହାଙ୍ଗା ବିଧାନସଭା ପାଇଁ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ସୁମନ୍ତ ଘଡ଼େଇ କହିଛନ୍ତି, ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଭାଙ୍ଗିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଅର୍ଥ। ଏହା ପୂର୍ବରୁ ଗୁରୁବାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଅର୍ଥ ପ୍ରଦାନ କରାଯାଇଛି। ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଏହି ପର୍ଯ୍ୟାୟ ସୁଦ୍ଧା ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ମୋଟ 1,64,000 ହିତାଧିକାରୀ। ଦ୍ୱିତୀୟ କିସ୍ତିରେ ଏହି ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକକାଳୀନ ପଠାଯିବ 5,000 ଲେଖାଏଁ ଟଙ୍କା। ମାର୍ଚ୍ଚ 8 ତାରିଖରେ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଅର୍ଥ ରିଲିଜ୍ କରିବେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ସଫଳ ରୂପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କା ଏବଂ ସହାୟିକାଙ୍କୁ ମିଳିବ 500 ଟଙ୍କା। ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ପୂର୍ବରୁ 7 ତାରିଖ ସନ୍ଧ୍ୟାରେ ସବୁ ସୁଭଦ୍ରା ହିତାଧିକାରୀ ନିଜ ଘରେ ଦୀପ ଜଳାଇବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ପ୍ରଥମ କିସ୍ତି ଅର୍ଥ ପ୍ରଦାନ ଶେଷ ହୋଇଥିଲେ ବି ଜାରି ରହିଛି ଆବେଦନ ପ୍ରକ୍ରିୟା। ମାର୍ଚ୍ଚ 31 ରହିଛି ସୁଭଦ୍ରା ଆବେଦନର ଡେଡଲାଇନ୍। ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ଆବେଦନ କରିପାରିବେ କିମ୍ବା ଏପର୍ଯ୍ୟନ୍ତ ଯେଉଁ ଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିପାରିନାହିଁ, ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଏକକାଳୀନ ତିନୋଟି କିସ୍ତିର ଅର୍ଥ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀ ଚିହ୍ନଟ ପୂର୍ବରୁ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ କରାଯିବ। ଏବଂ ବଡ଼ କଥା ହେଉଛି ଯେ ସୁଭଦ୍ରା ଭତ୍ତା ପ୍ରଦାନ ପାଇଁ ସାମାଜିକ ସୁରକ୍ଷା ବିଭାଗ ପଦକ୍ଷେପ ନେବ। ସେହିପରି ଯେଉଁମାନଙ୍କୁ 21 ବର୍ଷ ଛୁଇଁବ, ସେମାନେ ସୁଭଦ୍ରା ସ୍କିମ୍ରେ ଯୋଡ଼ି ହେବା ପାଇଁ ଆବେଦନ କରିପାରିବେ। ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଛୁଇଁଥିବାରୁ ଲକ୍ଷପତି ଦିଦି ସୃଷ୍ଟି ପାଇଁ ସୁଭଦ୍ରା ପ୍ଲସ୍ ଆରମ୍ଭ କରିବେ ରାଜ୍ୟ ସରକାର। ଏହାପରେ ସୁଭଦ୍ରା ଯୋଜନା ସହ ଯୋଜନାର ପରିସର ବୃଦ୍ଧି ପାଇଁ ସରକାର ଯୋଜନା ରଖିଛନ୍ତି। ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି, ଲୋକଙ୍କୁ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଲୋକେ ଆଉ ଆପ୍ ଜରିଆରେ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ଏପ୍ରିଲରୁ ଆରମ୍ଭ ହେବ ନୂଆ ଆପ୍, କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ବିଭାଗର ଏକ ସ୍ୱତନ୍ତ୍ର ଆପ୍ ଉନ୍ମୋଚନ କରିବାକୁ ଯାଉଛି। ରାଜସ୍ୱ ସେବା ହୋମ୍ ଡେଲିଭରି ହେବ। ଘରେ ବସି ଲୋକେ ଯେକୌଣସି ରାଜସ୍ୱ ସେବା ପାଇପାରିବେ। ଲୁଟୁଥିଲେ ସରକାରୀ ବାବୁ, ଭିଜିଲାନ୍ସ ଜାଲରେ ପଡ଼ିବା ପରେ ସାମ୍ନାକୁ ଆସିଛି ବାବୁଙ୍କ ଅଚଳାଚଳ ସମ୍ପତ୍ତି। ଏହି ଅମାପ ସମ୍ପତ୍ତିର ଅଧିକାରୀ ଥିଲେ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତି। ଭିଜିଲାନ୍ସ ରେଡ୍ ବେଳେ ସାମ୍ନାକୁ ଆସିଛି କୁବେର ବାବୁଙ୍କ କଳା ସମ୍ପତ୍ତି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପଙ୍କ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଘର ସମେତ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ସମୟରେ ଜବତ ସମ୍ପତ୍ତିକୁ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଆଟାଚରୁ ବିଡ଼ା ବିଡ଼ା ନୋଟ୍ ସହ ବାସ୍କେଟ୍ରୁ ବାହାରିଥିଲା ଭଳିକି ଭଳି ପୁଳା ପୁଳା ସୁନା ଗହଣା ଏବଂ ସୁନା ବିସ୍କୁଟ। ଏଥିସହ ନଗଦ 15 ଲକ୍ଷ ଟଙ୍କା ଜବତ କରାଯାଇଛି। ଏତିକିରେ ଶେଷ ହୋଇନଥିଲା ଜବତ ପରିମାଣର ସମ୍ପତ୍ତି। ଚଢ଼ାଉ ବେଳେ ଚାରୋଟି ବହୁତଳ ଘର, 1 କୋଟି ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍, ନୟାଗଡ଼ରେ 14 ଏକର ବିଶିଷ୍ଟ ଫାର୍ମ ହାଉସ୍, 700 ଗ୍ରାମର ସୁନା ଅଳଙ୍କାର ସାଙ୍ଗକୁ ସୁନା ବିସ୍କୁଟ, ନଗଦ ତିନୋଟି ବେନାମୀ କାର୍ ଏବଂ ବହୁ ଆସବାବପତ୍ର ଠାବ ହୋଇଛି। ଭିଜିଲାନ୍ସ ତଦନ୍ତ ବେଳେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଏବେ ସୁଦ୍ଧା ଠାବ ହୋଇଥିବା ସମ୍ପତ୍ତି ନିଜ ଶାଳକ ନାମରେ ରଖିଥିଲେ ପ୍ରଦୀପ। ନୀଳାଦ୍ରି ବିହାର ଘରଠୁ ଆରମ୍ଭ କରି ପେଟ୍ରୋଲ ପମ୍ପ ଏବଂ ଫ୍ଲାଟ୍ ଶାଳକଙ୍କ ନାମରେ ରଖିଛନ୍ତି। ଘରର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ନାମୀ ଦାମୀ କାଠରେ ଖଞ୍ଜିତ ହୋଇଛି ଘରର ଆସବାବପତ୍ର। ଏଥିସହ ଘରେ ପାଳିଥିଲେ ଲାବ୍ରାଡର ଏବଂ ଜର୍ମାନ ସେଫର୍ଡ କୁକୁର, ଯାହାର ଦାମ 2 ଲକ୍ଷ ଟଙ୍କା। କୁକୁର ପାଇଁ ପ୍ରତିଦିନ ଖର୍ଚ୍ଚ କରୁଥିଲେ ହଜାର ହଜାର ଟଙ୍କା। ତଦନ୍ତକାରୀ ଟିମ୍ ସୂଚନା ଅନୁସାରେ ପରିବହନ ବିଭାଗର ଡେପୁଟି ଡାଇରେକ୍ଟର ପୂର୍ବରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆରଟିଓ ଭାବେ କାମ କରୁଥିଲେ ପ୍ରଦୀପ। ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା, ଆଉ ସେହି ଟଙ୍କାରେ ଛିଡ଼ା କରିଥିଲେ ବିଶାଳ ସାମ୍ରାଜ୍ୟ। ତଦନ୍ତକାରୀ ଟିମ୍କୁ ସଠିକ୍ ତଥ୍ୟ ନ ମିଳିଲେ ପ୍ରଦୀପଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ କହିଛି। କୋରାପୁଟରେ ଖଣି ଖନନକୁ ତୀବ୍ର ବିରୋଧ। ଜନଶୁଣାଣିରେ ଖଣି ଖନନକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି କୋରାପୁଟ ଜିଲ୍ଲା ବାଲଡ଼ା ଗ୍ରାମ ନିକଟରେ ଥିବା ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖଣି ଖାଦାନ ଲିଜ୍କୁ ଅନୁମୋଦନ ପାଇଁ ଜନଶୁଣାଣି ହୋଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନଶୁଣାଣିରେ ପାଞ୍ଚଟି ପଞ୍ଚାୟତର 30ଟି ଗାଁର ପ୍ରାୟ 5000ରୁ ଅଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ହାଣ୍ଡିପୁରଠାରୁ ଏକ ବିରାଟ ରାଲିରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ ଗ୍ରାମବାସୀ। ନିଜ ନିଜର ମତ ମଧ୍ୟ ରଖିଥିଲେ। ଗ୍ରାମବାସୀଙ୍କ କହିବା କଥା ହେଉଛି ଯେ ବାଲଡ଼ା ପାହାଡ଼ରେ ମା ନାଗେଶ୍ୱରୀଙ୍କୁ କେଉଁ ପୂର୍ବ ପୁରୁଷରୁ ଅଞ୍ଚଳବାସୀ ପ୍ରତ୍ୟକ୍ଷ ଠାକୁର ଭାବେ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ପାହାଡ଼ରୁ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟ ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସରକାର ଅଞ୍ଚଳବାସୀଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ଆଦାନୀ ହାତକୁ ବାଲଡ଼ା ପାହାଡ଼ ଟେକି ଦେଉଛନ୍ତି, ଯାହାକୁ ବରଦାସ୍ତ କରାଯିବ ନାହିଁ। ଖଣି ଖନନ ହେଲେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବ। ଅଞ୍ଚଳବାସୀ ନିଜ ନିଜ ମତ ରଖି ସଭାସ୍ଥଳ ଛାଡ଼ି ଚାଲିଯାଇଥିଲେ। ଗ୍ରାମବାସୀଙ୍କ ସମସ୍ତ କଥା ରେକର୍ଡ କରାଯାଇଛି। ବାଲଡ଼ା ପାହାଡ଼ ପୂଜା ପାଉଥିବା ନାଗେଶ୍ୱରୀ ଗୁମ୍ଫାର କୌଣସି କ୍ଷତି ହେବ ନାହିଁ ବୋଲି କୁହାଯାଇଛି। ବାଲଡ଼ା ପାହାଡ଼ରୁ କିଛି ଅଂଶ ଯିବ। ପୂର୍ବଭଳି ନାଗେଶ୍ୱରୀ ପାହାଡ଼କୁ ଯେଉଁଭଳି ଭାବେ ପର୍ଯ୍ୟଟକମାନେ ଆସୁଛନ୍ତି, ସେଭଳି ଆସିବେ। ଆଗକୁ ବାଲଡ଼ା ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀ ଭାବେ କମ୍ପାନୀ ସମ୍ପୂର୍ଣ୍ଣ ଦାୟିତ୍ୱ ନେବ। 150, 145 ହେକ୍ଟର ଖଣି ଖନନ କରାଯିବ। ଅବଶିଷ୍ଟ ଅଞ୍ଚଳରେ ଉନ୍ନତି କରାଯିବ। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଚାକିରି ମିଳିବ ବୋଲି କମ୍ପାନୀ ତରଫରୁ କୁହାଯାଇଥିଲା। ଅଞ୍ଚଳବାସୀଙ୍କ ମତାମତ ସବୁ ରେକର୍ଡ କରାଯାଇଛି। ସେସବୁ ସରକାରଙ୍କ ନିକଟକୁ ପଠାଯିବା ସହ ସରକାର ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଦୀପେଶ ବିଶ୍ୱାଳ କହିଛନ୍ତି। ଆଜିଠୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ବି ବିଧାନସଭା ହୁଲସ୍ଥୁଲ ହେବ ବୋଲି ଅନୁମାନ କରାଯାଉଛି। ପଞ୍ଚାୟତିରାଜ ଦିବସ ତାରିଖ।